ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି। ବାପା ମା ସଂସାରର ଅମୂଲ୍ୟ ରତ୍ନ। ବାପା ବାରୁ ବାୟୁ, ପରୁ ପାଣି, ମା ମାରୁ ମାଟି, ଆରୁ ଆକାଶ। ଯାହାକୁ ମା ଡାକିଲେ ଆ ଡାକେ। ପିତା ମଙ୍ଗରାଜ ଓ ମା ସୁମିତ୍ରାଙ୍କ ମାନସ ସନ୍ତାନ ଓମ୍ ପ୍ରକାଶର ଶୁଭ ଜନ୍ମଦିନ ମାର୍ଚ୍ଚ 2 ତାରିଖରେ ମଞ୍ଚେଶ୍ୱର ସ୍ଥିତ ବାସଭବନରେ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଓମ୍ ପ୍ରକାଶ 2012 ମସିହାରେ ଜନ୍ମଗ୍ରହଣ କରି ବର୍ତ୍ତମାନ ସେ 12 ବର୍ଷରେ ପାଦ ଥାପିଲେଣି। ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ସବୁ ମହଲରୁ ଛୁଟିଛି। ପ୍ରଥମେ ସତ୍ୟନାରାୟଣ ପୂଜା ଶଙ୍ଖଧ୍ୱନିରେ ପରିସର ପ୍ରକମ୍ପିତ ହୋଇଥିଲା। ପୂଜକଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ଓ ଶିରିଣୀ ଲାଗି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଇଁ ଚିନୁଙ୍କ ସହଯୋଗ ଗୁରୁତ୍ୱପୂର୍ଣ୍ଣ ଥିଲା। ପୂଜା କର୍ମରେ ବସି ଭଣଜାର ଶୁଭାଶିଷ କାମନା କରିଥିଲେ। ପ୍ରିୟଜନ ଓ ସମ୍ପର୍କୀୟଙ୍କ ହୁଳହୁଳି ଓ କରତାଳି ଶବ୍ଦରେ କେକ୍ କଟାଯାଇଥିଲା। ପ୍ରିୟଜନ ଓ ସମ୍ପର୍କୀୟଙ୍କ ହୁଳହୁଳି ଓ କରତାଳି ଶବ୍ଦରେ ଏକ ଭାବାମୟ ପରିବେଶ ସୃଷ୍ଟି ହୋଇଥିଲା। ପରେ ସାଙ୍ଗମାନଙ୍କ ମେଳରେ ଦ୍ୱାଦଶତମ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ଏକ ସୁନ୍ଦର ସୁସଜ୍ଜିତ ତୋରଣ ସାଙ୍ଗକୁ ସ୍ୱାଦିଷ୍ଟ କେକ୍ର ଆନନ୍ଦ ନେଇଥିଲେ। ପଡ଼ୋଶୀ ଜୁଜୁ, ସୌମ୍ୟା, ରିଷି, ରନି କେକ୍ କଟାରେ ସାହାଯ୍ୟ କରିଥିଲେ। ପରେ ଏହି କାର୍ଯ୍ୟକ୍ରମରେ ବୈଜୟନ୍ତୀ, ବର୍ଷା, ଜୟଶ୍ରୀ, ଲୀନା ଆଣ୍ଟି, ଅନି, ମିନତୀ, ରୋଜି, ସ୍ନେହା, ସିପ୍ରା, ପ୍ରିୟଙ୍କା, ଫଲି ଆଣ୍ଟି, ପ୍ରକାଶ, ପ୍ରିୟବ୍ରତ, ରାଜା ପ୍ରମୁଖ ଅଂଶଗ୍ରହଣ କରି ଆଶୀର୍ବାଦ ଦେଇଥିଲେ। ଶୁଭ ଜନ୍ମଦିନ ଓ ସତ୍ୟନାରାୟଣ ପୂଜା ଅବସରରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।